ନମସ୍କାର, କେନ୍ଦୁଝର ଟାଇମ୍ସକୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ବଡ଼ବିଲଠାରେ ଓଡ଼ିଶା କୁଡୁମୀ ସେନାର ସମ୍ବର୍ଦ୍ଧନା ସଭା ଓ ବ୍ଲକ ସ୍ତରୀୟ କାର୍ଯ୍ୟକର୍ତ୍ତା ଚୟନ। ସାହାରପଡ଼ା ବ୍ଲକର ବଡ଼ବିଲ ଗ୍ରାମ ପଞ୍ଚାୟତଠାରେ ବ୍ଲକର ସମସ୍ତ ପଞ୍ଚାୟତର କୁଡୁମୀ ସମ୍ପ୍ରଦାୟର ଜାତିପ୍ରେମୀ ଲୋକମାନଙ୍କୁ ନେଇ ଏକ ସମ୍ବର୍ଦ୍ଧନା ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା କୁଡୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ, ସମ୍ମାନୀୟ ଅତିଥି ଭାବେ ରାଜ୍ୟ କୋଷାଧ୍ୟକ୍ଷ ଲମ୍ବୋଧର ମହାନ୍ତ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିନୋଦ ବିହାରୀ ମହାନ୍ତ, ଜିଲ୍ଲା ସଭାପତି ତ୍ରିଲୋଚନ ମହାନ୍ତ, ସାଧାରଣ ସମ୍ପାଦକ ରୁଦ୍ରସେନ ମହାନ୍ତ, ରାଜ୍ୟ ଆଇନ ପରାମର୍ଶଦାତା ଜଗମୋହନ ମହାନ୍ତ ଯୋଗ ଦେଇ ଜାତି କିଭଳି ଭାବେ ଶିକ୍ଷା, ଚାକିରି ଓ ରାଜନୀତି କ୍ଷେତ୍ରରେ ଅବହେଳିତ ହେଉଛି, ସେ ବିଷୟରେ ଅଭିଭାଷଣ ରଖିଥିଲେ। ଆଞ୍ଚଳିକ ଶିକ୍ଷାବିତ୍ ଜୟକୃଷ୍ଣ ମହାନ୍ତ, ହିମାଂଶୁ ଶେଖର, ଭବାନୀ ଶଙ୍କର ମହାନ୍ତ, ରାଇଚରଣ ମହାନ୍ତ, ଦୁର୍ଯ୍ୟୋଧନ ମହାନ୍ତ, ତ୍ରିନାଥ ମହାନ୍ତ, ଭାଗବତ ମହାନ୍ତ, ଅରୁଣ ମହାନ୍ତ, ଦୁର୍ଗାବତୀ ମହାନ୍ତ ପ୍ରମୁଖ ଯୋଗଦେଇ ସାହାରପଡ଼ା ବ୍ଲକରେ ସଂଗଠନକୁ ସୁଦୃଢ଼ କରିବା ଶପଥ ନେଇଥିଲେ। ବ୍ଲକ ସ୍ତରୀୟ କର୍ମକର୍ତ୍ତା ଚୟନରେ ଯୁବ ସମାଜସେବୀ ଭବାନୀ ଶଙ୍କର ମହାନ୍ତ ସଭାପତି ଭାବେ, ଉପସଭାପତି ଭାବେ ଦୁର୍ଯ୍ୟୋଧନ ମହାନ୍ତ, ସାଧାରଣ ସମ୍ପାଦକ ଲକ୍ଷ୍ମୀଧର ମହାନ୍ତ, ମହିଳା ସଭାନେତ୍ରୀ ଦୁର୍ଗାବତୀ ମହାନ୍ତ ଏବଂ ଉପଦେଷ୍ଟା ଭାବେ ଜୟକୃଷ୍ଣ ମହାନ୍ତ ଓ ବିରଞ୍ଚି ନାରାୟଣ ମହାନ୍ତଙ୍କୁ ଚୟନ କରାଯାଇଥିଲା। ବ୍ଲକ ସଭାପତି ଅଶୋକ କୁମାର ମହାନ୍ତ ସଭା ପରିଚାଳନା କରିଥିବା ବେଳେ ସାହାରପଡ଼ା ବ୍ଲକ ଉପଦେଷ୍ଟା ବିରଞ୍ଚି ନାରାୟଣ ମହାନ୍ତ ଧନ୍ୟବାଦ ଅର୍ପଣ କରିଥିଲେ। ଜୟନ୍ତ କୁମାରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।